How are you? Fine. Also I am fine. ଆଜି ଆମେ ଅଷ୍ଟମ ଶ୍ରେଣୀର ପରିମିତି ବିଷୟରେ ପଢ଼ିବା। ତ ଆମେମାନେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତ୍ରିଭୁଜ, ବିଭିନ୍ନ ଆୟତଘନ, ସମଘନ ବିଷୟରେ କିଛି କିଛି ଆମେ ପଢ଼ିଛନ୍ତି। ଆଜି ପରିମିତିର ପିଥାଗୋରାସ ଉପପାଦ୍ୟ ଏବଂ ଏହାର ପ୍ରୟୋଗ ବିଷୟରେ ଆମେ ଜାଣିବା। ତ ପିଥାଗୋରାସ ଉପପାଦ୍ୟ କ'ଣ ଏବଂ ଏହାକୁ କିପରି ଆମେ ପ୍ରୟୋଗ କରିବା ସେ ବିଷୟରେ ପଢ଼ିବା। ପିଥାଗୋରାସ ଉପପାଦ୍ୟକୁ ଆମେ କ'ଣ କରିବା ନା ଏହାର ସମକୋଣୀ ତ୍ରିଭୁଜକୁ କିଛି ସମ୍ପର୍କ ରହିଥାଏ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ହୋଇଥାଏ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ତ୍ରିଭୁଜରେ କ'ଣ କ'ଣ ଥାଏ ନା ସମକୋଣୀ ତ୍ରିଭୁଜରେ ଯେଉଁ ସମକୋଣ ଗୋଟିଏ ଥାଏ ତାର ସମ୍ମୁଖୀନରେ ସବୁଠାରୁ ବଡ଼ ବାହୁ ଥାଏ, ତାହାକୁ କର୍ଣ୍ଣ କୁହାଯାଏ ଏବଂ ଅନ୍ୟ ଦୁଇଟି ବାହୁକୁ ସମକୋଣ ସଂଲଗ୍ନ ବାହୁ କୁହାଯାଏ ବା ଗୋଟିଏ ଲମ୍ବ ଆଉ ଗୋଟିଏ ଭୂମି ଥାଏ। ତ ପିଥାଗୋରାସ ଉପପାଦ୍ୟ କାହାକୁ କୁହାଯାଏ ନା ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହୋଇଥାଏ, ଏହାକୁ ପିଥାଗୋରାସ ଉପପାଦ୍ୟ କୁହାଯାଏ। ତ ଏ ପିଥାଗୋରାସ ଉପପାଦ୍ୟ ଏଇ କର୍ଣ୍ଣକୁ କ'ଣ କ'ଣ ନେଇଥାଏ ନା ସଂକେତ ହେଚ୍ ଦିଆଯାଇଥାଏ, ଲମ୍ବକୁ ଆମେ ପି ନେବା, ଭୂମିକୁ ବି। ତ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ବର୍ଗ equal to P square plus B square କିମ୍ବା କର୍ଣ୍ଣର ଦୈର୍ଘ୍ୟ equal to root over P square plus B square. ସେହିପରି P square equal to H square minus B square କିମ୍ବା P equal to root over H square minus B square. ସେହିପରି B square equal to H square minus P square କିମ୍ବା B equal to H square minus P square root over. ମାନେ ଆଜି ଆମେ ପିଥାଗୋରାସ ଉପପାଦ୍ୟ ଜାଣିଲେ, ତ ତାକୁ କିପରି ଆମେ ପ୍ରୟୋଗ କରିବା ସେ ବିଷୟରେ ଜାଣିବା। ତ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମକୁ ଦେଇଛି, ତାହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା ଆମେ ଜାଣିବା। ତ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଲା 5 ସେମି ଆଉ 12 ସେମି। ତେବେ ଏହାର କର୍ଣ୍ଣର ଦୈର୍ଘ୍ୟ କିପରି ଆଣିବା ନା ପିଥାଗୋରାସ ଉପପାଦ୍ୟ ହେଲା କର୍ଣ୍ଣର ବର୍ଗ ସହ ଏହାର ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତ କେବଳ କର୍ଣ୍ଣ ଇକ୍ୱାଲ୍ ଟୁ ଏହାର ବର୍ଗମୂଳ ଲମ୍ବର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟିର ବର୍ଗମୂଳ। ତ ଏଠି ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି ନା 5 ସେମି ଏବଂ 12 ସେମିର ବର୍ଗମୂଳ। ତ 5 ସେମିର 5ର ବର୍ଗ 25 ସେମି, ଇଏ 12 144 ସେମି, 25 ମିଶାଣ 144 169, ତ ଆସିଲା 13 ସେମି। ତ କର୍ଣ୍ଣର ଦୈର୍ଘ୍ୟ 13 ସେମି ଆସିଲା। ଏହିପରି ଭାବେ ଆମର ଯେଉଁ ଅନୁଶୀଳନୀରେ ଅଛି ତାହାର ଆମେ ନିଜେ ଘରେ ସମସ୍ୟାର ସମାଧାନ କରିବା। ତାହେଲେ ପରେ ଆମେ ଅନ୍ୟ କ୍ଲାସ୍ରେ ଆଉ ଅନ୍ୟାନ୍ୟ ସମାଧାନ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।